ଅଗଣିତ ଜନତା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ମୁହଁରୁ ମାନେ ଶୁଣିବା ପାଇଁ ଚାହୁଁଛନ୍ତି କ'ଣ ଆଜି ପ୍ରକ୍ରିୟା ହେଲା।
ଜୟ ଜଗନ୍ନାଥ। ଦେଖନ୍ତୁ, ଦୀର୍ଘ ଦିନର ଯେଉଁ ଚାଲିଥିଲା ଆଲୋଚନା ପର୍ଯ୍ୟାଲୋଚନା, ଆଶଙ୍କା ଯେ ରତ୍ନଭଣ୍ଡାର ସ୍ଥାନାନ୍ତର ହେବ, ଯାହା ହେଉ ଜଗନ୍ନାଥଙ୍କ ଅସୀମ କରୁଣା, ବାବା ଲୋକନାଥଙ୍କର ଦୟା ଏବଂ ବିମଳା ମହାଲକ୍ଷ୍ମୀଙ୍କର କୃପା ଯୋଗୁଁ ସମସ୍ତ କାର୍ଯ୍ୟ ଆଜି ନିର୍ବିଘ୍ନରେ ସୁଚାରୁ ରୂପେ ସମ୍ପାଦିତ ହୋଇଅଛି। 14 ତାରିଖରେ ବାହାର ରତ୍ନଭଣ୍ଡାରର ଯାହା ଅଳଙ୍କାର ଥିଲା ତାହା ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତରିତ ହୋଇଥିଲା। ଆଜି 9:51, 9:52ରେ ଯେଉଁ 11 ଜଣିଆ ଟିମ୍ ସେ ଭିତର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କଲେ ଏବଂ ଭିତର ରତ୍ନଭଣ୍ଡାରରେ ଥିବା ସମସ୍ତ ଅଳଙ୍କାର ଗୁଡ଼ିକ, ଯେଉଁ ସିନ୍ଧୁକ ଯେଉଁ ଆଲମିରାରେ ଥିଲା, ସେ ସମସ୍ତ ଅଳଙ୍କାର ଗୁଡ଼ିକ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର।
ଦୁର୍ଗା ଦାସମହାପାତ୍ର, ଆପଣ ଜଣେ ସକ୍ରିୟ ସଦସ୍ୟ ଏବଂ ଟିମ୍ ମେମ୍ବର ହିସାବରେ କୁହନ୍ତୁ, କେତୋଟି ସିନ୍ଧୁକ ଥିଲା, କେତୋଟି ଆଲମିରା ଥିଲା ଏବଂ କେତୋଟି କାଠ ବାକ୍ସ ଥିଲା? ଏବଂ ଯୋଉଟା କଥା କହୁଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ, ଏହା ଗୁଜବ, କୌଣସି ପ୍ରକାର ସୁଡ଼ଙ୍ଗ ନାହିଁ କିମ୍ବା କୌଣସି ପ୍ରକାର ଗୃହ ମଧ୍ୟ ନାହିଁ।
ଦେଖନ୍ତୁ, ଯାହା ଆପଣ ପଚାରିଲେ କେତୋଟି ଆଲମିରା ଥିଲା, କେତୋଟି ସିନ୍ଧୁକ ଥିଲା, ସେ ବିଷୟରେ ଅଧିକୃତ ଯିଏ ଅଛନ୍ତି ଆମର
ତଥାପି ଆପଣ ଯାହା ଦେଖିଛନ୍ତି,
ନା, ଦେଖନ୍ତୁ, ମୁଁ ଯାହା ଦେଖିଛି ତା ପାଟିକି ଆସିବ ନାହିଁ। ଅଧିକୃତ ଅଛନ୍ତି
ନାଇଁ, ସୁବର୍ଣ୍ଣ ଅଳଙ୍କାର କଥା ଆମେ ପଚାରୁନୁ, ଆମେ ପଚାରୁଛୁ କେତୋଟି ଆଲମିରା ଥିଲା, କେତୋଟି ସିନ୍ଧୁକ ଥିଲା। ଆମେ କୌଣସି ମତେ ସୁବର୍ଣ୍ଣ ଅଳଙ୍କାର କଥା ପଚାରିବୁ ନାହିଁ ଯେ କେଉଁ ସୁବର୍ଣ୍ଣ କ'ଣ ପଚାରିବୁ ନାହିଁ।
ଶୁଣନ୍ତୁ, ସମୁଦାୟ 7ଟି ଥିଲା, ସମୁଦାୟ 7ଟି ଥିଲା। ସେ 7ଟି ଯାକର ତା ଭିତରେ ଯାହା ଥିଲା ସମସ୍ତ ଅଳଙ୍କାର ଗୁଡ଼ିକ ଅତ୍ୟନ୍ତ ସୁରକ୍ଷିତ ଭାବରେ ଭଣ୍ଡାର ନେକାପ ଯେଉଁ ସଦସ୍ୟମାନେ ଥିଲେ ସେମାନଙ୍କ ଦ୍ୱାରା ଅତ୍ୟନ୍ତ ସୁରକ୍ଷିତ ଭାବରେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ତାକୁ ସ୍ଥାନାନ୍ତର କରାଗଲା। ଦ୍ୱିତୀୟତଃ, ଆଉ ଯାହା କହୁଛନ୍ତି ସୁଡ଼ଙ୍ଗ ଅଛି କିମ୍ବା ଆଉ 3ଟି ବା ଯୋଡ଼ିଏ ବଖରା ଅଛି, ଆମ ଆଖିକୁ ସେ ସବୁ କିଛି ଦେଖାଗଲା ନାହିଁ। କିମ୍ବା ଜୀବଜନ୍ତୁ ସାପ ଇତ୍ୟାଦି ଯେଉଁ ଆଲୋଚନା ହେଉଥିଲା, ଯେଉଁ କଥା ଉଠୁଥିଲା, ଆମ ଆଖିକି ମଧ୍ୟ କୌଣସି ସରୀସୃପ, ବିଛା, ସାପ, କଙ୍କଡ଼ା ବିଛା ଇତ୍ୟାଦି ଆମ ନଜରରେ ଦୃଷ୍ଟିଗୋଚର ହେଲା ନାହିଁ।
ସେ ଗୃହର ଅବସ୍ଥା କ'ଣ ଅଛି?
ଗୃହର ଅବସ୍ଥା ତ ଆପଣମାନେ ଜାଣିଛନ୍ତି, ଦୀର୍ଘ ବର୍ଷ ଧରି ବନ୍ଦ ରହିଲେ ଗୋଟେ ଘର ଯେମିତି ତାର ଅବସ୍ଥା ହେଇଯାଏ, ସେ ଘରର ଅବସ୍ଥା ସେଇଆ ଥିଲା।
ଯଥା
ଯଥା ଆପଣଙ୍କର ଏଇ ଯେଉଁ ପ୍ରାୟ ତା ଫ୍ଲୋର ଗୁଡ଼ିକ କଳା ପଡ଼ିଯାଇଥିଲା, ସେ ଦୀପ ଧୂଆଁ ହଉ ବା ଅଳନ୍ଧୁ ହଉ, ଯେକୌଣସି କାରଣ ଯୋଗୁଁ ହଉ, ସେ କାନ୍ଥରେ ତ ଅଳନ୍ଧୁ ଲାଗିକି ଥିଲା, ତାକୁ ଆଜି ଆମେ ସବୁ ସଫା କରିଦେଲୁ, ଫ୍ଲୋରକୁ ମଧ୍ୟ ସଫା କରିଦେଲୁ। ତେଣୁ ମରାମତି
ସେ ଫ୍ଲୋରଟି ମାନେ କୋଉ ପଥରର, ବିଶେଷ କରି ଗ୍ରାନାଇଟର କି କଳା ମୁଗୁନି ପଥର ଯୋଉଟା କହନ୍ତି କିମ୍ବା ଖଣ୍ଡଲାଇଟ ପଥର, ସେ ଫ୍ଲୋରଟି କେଉଁ?
ଦେଖନ୍ତୁ, ପଥର ଚଟାଣ ତ ନିଶ୍ଚିତ, କିନ୍ତୁ ତା ଉପରେ ଗୋଟେ ପ୍ଲାଷ୍ଟରିଂ ହେଲା ଭଳିଆ ଆମକୁ ଲାଗୁଛି। ନିଶ୍ଚିତ ଭାବରେ ପଥର, ଆଉ ଯେ ଯେଉଁ ପଥର ଉପରେ ହୁଏତ ପ୍ଲାଷ୍ଟରିଂ ହେଲା ଭଳିଆ ହେଇଛି, ତା ଉପରେ ଗୋଟେ ମୋଟାର ବହଳାର ଆପଣଙ୍କର କଳା କଳା ଇଏ ଗୁଡ଼ାକ ପଡ଼ିଛି, ଯାହାକି ଗୋଡ଼ ହାତ ଆମର ସବୁ କଳା ହେଇଗଲା।
ଏବଂ ଯୋଉ ପୁରା କାନ୍ଥ ସେଟା କେତେ ଲମ୍ବା, କେତେ ଚଉଡ଼ା?
କାନ୍ଥ, ରତ୍ନଭଣ୍ଡାର କାନ୍ଥ ବିଷୟରେ ଆପଣଙ୍କୁ ତ ପୂର୍ବରୁ କୁହାଯାଇଛି।
ନାଇଁ, ମୋ କଥା କୋଠରୀଟି କେତେ ଲମ୍ବା, କେତେ ଚଉଡ଼ା ଏବଂ କେତେ ଉଚ୍ଚତା?
ଶୁଣନ୍ତୁ, ସେ ଯୋଡ଼ିଏ ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ସାମାନ୍ୟ ଗୋଟେ ଘର ଭଳିଆ ହେଇଛି ସେଇଟା। ତାପରେ ଯେ ଭିତର ରତ୍ନଭଣ୍ଡାର ଯିବା ପାଇଁକା ଗୋଟେ ଗ୍ରିଲ୍ ଗେଟ୍ ଅଛି, ସେ ଗ୍ରିଲ୍ ଗେଟ୍କୁ ଅତିକ୍ରମ କଲେ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିବାକୁ ପଡ଼ିବ। ଏବଂ ସେଠି ହାଇଟ୍ ମଧ୍ୟ ଆପଣଙ୍କ ପୁରୁଣା ମନ୍ଦିରରେ ଯେପରି ଗମ୍ବୁଜ ଆପଣଙ୍କର ଯେମିତି ଆପଣ ଦେଖିଥିବେ ନବଗ୍ରହ ମନ୍ଦିର ପାଖରେ ଯେମିତି ଅଛି ଦୈତାପତି ନିଯୋଗ, ତାର ଷ୍ଟ୍ରକ୍ଚର ଯେ
2018 ରିପୋର୍ଟ ପୁରାପୁରି ଠିକ ଅଛି। ଯୋଉ ପଥର ଖସି ପଡ଼ିଥିଲା, ଯୋଉ ପୁରା ବିସ୍ତୃତ।
ଦେଖନ୍ତୁ, ସେ ଆମେ ଦେଖିଲୁ 3-4ଟା ପଥର, ଛୋଟ ଛୋଟ ପଥର, ଛୋଟ ବଡ଼ ପଥର ପଡ଼ିକି ରହିଥିଲା। 3-4ଟି ଖଣ୍ଡେ ପଥର ଆମେ ଦେଖିଲୁ ସେଇଟା ପଡ଼ିକି ରହିଥିଲା, କିନ୍ତୁ ଆଉ ଅଧିକ କିଛି ଆମେ କ୍ଷୟକ୍ଷତି ହେବାର ଦେଖିନୁ।
ମାନେ ବିମ୍ ପଡ଼ିଯାଇଥିଲା କି?
ସେ ଯାହା ବି ନାଇଁ, ବିମ୍ ନୁହଁ, ଏଇ ଛୋଟ ଛୋଟ ପ୍ଲାଷ୍ଟର ଖଣ୍ଡ ଏଇଭଳିଆ କିଛି ପଥର ସେଇଭଳିଆ ଖସିଥିଲା। ବିମ୍ର ପଡ଼ିବାର କୌଣସି ଆମେ ଦେଖିପାରିଲୁନି ତଳେ ପଡ଼ିବାର, କିନ୍ତୁ ମରାମତି ତ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି।
ନାଇଁ, ଯେହେତୁ ଅମୁଆ ମନ୍ଦିର ପାଣି ପୁରା ଟପ ଟପ ହେଇକିରି ପଡ଼ିକିରି ତଳେ କିଛି ଓଦାଳିଆ ସନ୍ତସନ୍ତିଆ ଥିଲା କି? ଆଜ୍ଞା, ସନ୍ତସନ୍ତିଆ ନଥିଲା।
ନା,
କାନ୍ଥ ଓଦା ଥିଲା?
ସେମିତି କାନ୍ଥ ବି ଓଦା ନଥିଲା।
ହଁ,
କାନ୍ଥ ସେମିତି ବି ଆମେ ଯେମିତି ଆଶା କରୁଥିଲୁ ପାଣି ବହୁଛି, ଓଦା ରହିଛି ଚଟାଣ, କାହିଁ ସେଇଟା ଆମେ କାହିଁ କିଛି ଅନୁଭବ।
ଏଇ ଯୋଉ ପଥର ଖଣ୍ଡ କେତୋଟି, ଚାରୋଟି ପଥର ନା ପାଞ୍ଚଟି?
ଚାରୋଟି ଛୋଟ ଛୋଟ ପଥର, ଛୋଟ
ଚାରୋଟି ପଥର ସେ ଯୋଉ ପଡ଼ିଥିଲା କେଉଁ ଜାଗାରୁ ପଡ଼ିଥିଲା ଏବଂ କାନ୍ଥରେ ଫାଟ କିଛି ଜଣା ପଡୁଛି କି?
କାନ୍ଥରେ ଫାଟ କିଛି ଜଣାପଡ଼ୁନଥିଲା। ଗୋଟେ ଜାଗାରେ ଗୋଟେ ଫାଟ ଦେଖାଯାଉଥିଲା, ବାହାର ରତ୍ନଭଣ୍ଡାର ପାଖକୁ ଗୋଟେ ଫାଟ ଦେଖାଯାଉଥିଲା। ଆଉ ଯାହା ବି ଦେଖାଯାଏ, ଯେଉଁ ପଥର ଖଣ୍ଡ ପଡ଼ିଥିଲା ସେଇଟା 2018 ମସିହାରେ ଯେଉଁ ଟିମ୍ ଯାଇଥିଲା ସେ ପଥର ପଡ଼ିଥିବା କଥାଟି ସେ ଉଠେଇଥିଲେ ବୋଧେ, ତାପରେ ଆଉ କିଛି ପଥର ପଡ଼ିନାହିଁ।
ହଁ,
କାହିଁକିନା ସେ ଯେଉଁ ପଥର ତାକୁ ଗୋଟେଇକି ରଖାହେଇଛି ଗୋଟେ ଜାଗାରେ ସାଇଡ୍ କରିକି ରଖାଯାଇଛି, ତାପରେ ଆଉ କିଛି ପଥର ଫ୍ଲୋରରେ ପଡ଼ିଥିବା ଆମେ ଦେଖିଲୁ ନାହିଁ।
ତାକୁ ସାଇଡ୍ କଲା କିଏ? କାହିଁକିନା
ଆମେ ଯେଉଁ ଯାଇଥିଲୁ 14 ତାରିଖରେ, ତ ଭିତର ରତ୍ନଭଣ୍ଡାର ଖୋଲା ହେଲା, ତେଣୁ ହୁଏତ ତାକୁ ରାସ୍ତାରେ ପଡ଼ିଥିଲା, ତାକୁ ଆମେ ଘୁଞ୍ଚେଇକି ରଖିଦେଇଥିଲୁ।
ତାହେଲେ କେଉଁ ଜାଗାରୁ ସେଇଟା ପଡ଼ିଛି ପର୍ଟିକୁଲାରଲି କେଉଁ ଜାଗାରୁ? ଏବଂ କ୍ରାକ୍ କଥା ଯେହେତୁ ଉଠୁଥିଲା ଯେ ବାହାର ରତ୍ନଭଣ୍ଡାର, ରତ୍ନଭଣ୍ଡାର ବାହାର ପଟ ମାନେ ପଶ୍ଚିମ ପଟ ଏବଂ ପୂର୍ବ ପଟ ଏବଂ ଉତ୍ତର ପଟ, ସେ ଯୋଉ ଲେଜର ସ୍କାନିଂ କରାଯାଇଥିଲା ସେଥିରେ କ୍ରାକ୍ ରହିଲା। ତ ଯଦି ବାହାର ପଟ କ୍ରାକ୍ ରହିଲା ତାହେଲେ ଭିତର ପଟ କ୍ରାକ୍ କିଛି ଥିଲା କି?
ଦେଖନ୍ତୁ, ସେ ଷ୍ଟ୍ରକ୍ଚରାଲ ସିକ୍ୟୁରିଟି ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ଏଏସ୍ଆଇ ଏବଂ ମନ୍ଦିରର ଯେଉଁ କୋର୍ କମିଟି, ବିଶେଷଜ୍ଞ କମିଟି ଅଛି, ସିଏ ତାକୁ ଯାଇକିନା ତାକୁ ତଦାରଖ କରିବେ, କ'ଣ କ୍ଷତି ହେଇଛି, କ'ଣ ରିପେୟାରିଂ ଆବଶ୍ୟକ, ସିଏ ତାକୁ ନିର୍ଣ୍ଣୟ କରିବେ।
ପୁନର୍ବାର ଆମେ ଜାଣିବାକୁ ଚାହିଁବୁ ସେ ଯୋଉ କୋଠରୀଟା କେତେ ଲମ୍ବା, ମାନେ 15 ଫୁଟ କି 20 ଫୁଟ କି 30 ଫୁଟ ଏବଂ ଚଉଡ଼ା କେତେ କେତେ ପୁରାପୁରି?
ସେଇ 15 ଫୁଟ, 20 ଫୁଟ, 25 ଫୁଟ ଭିତରେ ଲମ୍ବ ଓସାର ଭିତରେ ସେ ରହିଛି ଭିତର ରତ୍ନଭଣ୍ଡାରଟି। ତ ହାଇଟ୍ ମଧ୍ୟ ଭଲ ହାଇଟ୍ ଅଛି, ପ୍ରାୟ 20 ଫୁଟ ପାଖାପାଖି ଉପରେ ହାଇଟ୍ ରହିଛି।
ଏବଂ ସେଇ ଯୋଉ ଅମୁଆ ମନ୍ଦିରଟି ସେତିକି ଚଉଡ଼ା ବିଶିଷ୍ଟ, ମାନେ 20-25 ଫୁଟ ଚଉଡ଼ାରେ 25 ଫୁଟ ଲମ୍ବା ନାଇଁ? ପୁରା ପୁରା ଆପଣଙ୍କ ମାନେ ପ୍ରତିକ୍ରିୟା ସାରା ଜଗନ୍ନାଥ ପ୍ରେମୀ ଦେଖିବା ମାନେ ଶୁଣିବା ପାଇଁ ଚାହାନ୍ତି।
ଦେଖନ୍ତୁ, ଆମେ ମନରେ ତ ଅନେକ ଆଶଙ୍କା ଥିଲା, ଯାହା ସବୁ ଲୋକ କଥା ଆମେ ଶୁଣିଛୁ, ଜନସ୍ମୃତି ଶୁଣିଛୁ ଯେ ଭିତରେ ବିଭିନ୍ନ ପ୍ରକାର ହିଂସ୍ର ସରୀସୃପ ଅଛନ୍ତି, ବିଛା ସାପ ଇତ୍ୟାଦି ଅଛନ୍ତି। କିନ୍ତୁ ଦେଖନ୍ତୁ, 14 ତାରିଖରେ ମଧ୍ୟ ଭିତର ରତ୍ନଭଣ୍ଡାର ଖୋଲା ଯାଇଥିଲା, ଆମ ନଜରକୁ କେହି ଆସିନଥିଲେ। ଆଜି ମଧ୍ୟ ଆମେ ଭିତରେ ପ୍ରାୟ 5-6 ଘଣ୍ଟା କାଳ ଭିତରେ ରହିକିନା ଜିନିଷ ସ୍ଥାନାନ୍ତର କଲୁ।
ପଥର ଯୋଉ ଚାରୋଟି ପଥର ପଡ଼ିଛି, ମାନେ ପଥର ହଉ କିମ୍ବା ସେଇ ଯୋଉ ସେଟା କେଉଁ କେଉଁ ଜାଗାରେ ପଡ଼ିଛି ଆପଣ ମାନେ ଅନୁମାନ କରୁଛନ୍ତି?
ନାଇଁ, ଆମେ ତାକୁ ଦେଖନ୍ତୁ, ଆମର ପ୍ରଥମ ପ୍ରାୟୋରିଟି ଥିଲା ଜିନିଷକୁ ସୁରକ୍ଷିତ ଭାବରେ ସିଫ୍ଟ କରିବା। ତା ସହିତ ଆମେ ଟେକ୍ନିକାଲ ପର୍ସନ ନୁହଁ, ତେଣୁ କେଉଁ ଜାଗାରୁ ପଥର ପଡ଼ିଛି ଆମେ ତାକୁ ଲକ୍ଷ୍ୟ କରିନାହୁଁ। ଆମ ପ୍ରଥମ ପ୍ରାୟୋରିଟି ଜିନିଷକୁ ସିଫ୍ଟ କରିକି ସୁରକ୍ଷିତ ଭାବରେ ଆଣିବା, ଯେଉଁଟା ଜଗନ୍ନାଥଙ୍କ ଦୟାରୁ ଠିକଠାକ ଭାବରେ ହେଇଯାଇଛି।
ସବୁଠୁ ବଡ଼ କଥା ହେଲା ସେ ଯୋଉ ସିନ୍ଧୁକରୁ କିମ୍ବା ଯୋଉ ମାନେ ବାକ୍ସରୁ ମାନେ ଆଲମିରାରୁ ସେ ଯୋଉ ଅଳଙ୍କାର ସ୍ଥାନାନ୍ତରିତ କରାଗଲା, ସେ ସମୟରେ ହାତରେ ତ ଅଳଙ୍କାର ଆପଣମାନେ ନେଇଥିବେ,
ଦେଖନ୍ତୁ, ସିଏ ଯେମିତି ଥିଲା, ଯେମିତି ବାକ୍ସ ଭିତରେ ଥିଲା, ଯେଉଁଭଳି ତାକୁ ସେମାନେ 1978 ମସିହାରେ ତାକୁ ବାକ୍ସମାନଙ୍କରେ ସିଲ୍ କରିକି ରଖିଥିଲେ, ଆଇରନ୍ ଚେଷ୍ଟ ମାନଙ୍କରେ, ସେ ଆଇରନ୍ ଛୋଟ ଛୋଟ ଆଇରନ୍ ଚେଷ୍ଟ ସହିତ ଆମେ ସ୍ଥାନାନ୍ତର କଲୁ।
ମାନେ ସିଙ୍ଗିଲ ସିଙ୍ଗିଲ, ଧରନ୍ତୁ ଗୋଟେ ଅଳକା, ଧରନ୍ତୁ ଝୋବାକଣ୍ଠି, ଧରନ୍ତୁ
ଦେଖନ୍ତୁ, ସେ
ମାନେ ଗୋଟେ ଉଦାହରଣ ଦେବା ପାଇଁ।
ନା ନା ନା, ସେ କିଛି ଖୋଲା ହେଇନାହିଁ।
ହଁ,
ଯାହା ସିନ୍ଧୁକ ଭିତରେ, ଆଲମେରା ଭିତରେ ଯାହା ଥିଲା, ସେଇ ଅନୁସାରେ କେବଳ ଆମେ ନୂଆ ଜାଗାକୁ ସ୍ଥାନାନ୍ତର କଲୁ।
ଆପଣ ଦେଖି ନାହାନ୍ତି ତାକୁ?
କେହି କିଛି ଦେଖି ନାହାନ୍ତି, ତାକୁ ଖୋଲା ମଧ୍ୟ ଯାଇନାହିଁ।
ନାଇଁ, ସୁବର୍ଣ୍ଣ ଅଳଙ୍କାରଟି ଯେତେବେଳେ ଆଣିଥିବେ ତାକୁ ତ ଲାଲ କପଡ଼ାରେ ଗୁଡ଼ା ହେଇନଥିବ, ସେ ନିଶ୍ଚିତ ପକ୍ଷରେ ଗୋଟେ ଭିନ୍ନ ଭିନ୍ନ ପାର୍ଟ। ଧରନ୍ତୁ ରଘୁନାଥ ବେଶର ଧନୁତୀର, ସେଇ ଧନୁତୀର ତ ଆପଣ ଦେଖିଥିବେ।
ସେ ସବୁ ଅଛି, ବାକ୍ସ ମାନଙ୍କରେ ସବୁ ଅଛି, ସବୁ ଆଇରନ୍ ଚେଷ୍ଟ ଭଳିଆ ସବୁ ବାକ୍ସମାନ ଅଛି ବିଭିନ୍ନ ଆକାରର, ତାରି ଭିତରେ ସେ ସବୁ ସୁରକ୍ଷିତ ଭାବରେ ଅଛି, ବନ୍ଦ ହେଇକି ଅଛି। ତେଣୁ ତା ଭିତରେ କ'ଣ ଅଛି କୌଣସି କମିଟି ମେମ୍ବର ତାକୁ ଖୋଲି ନାହାନ୍ତି କିମ୍ବା ତାକୁ ଦେଖି ନାହାନ୍ତି।
ନାଇଁ, ଇଣ୍ଡିଭିଜୁଆଲି ସ୍ଥାନାନ୍ତରିତ କଲେ ନା ନାଇଁ ପୁରା ବାକ୍ସକୁ ନେଇ ଆସିଲେ ଖଟସେଜ ଘରେ ରଖିବା ପାଇଁ?
ଦେଖନ୍ତୁ, ଗୋଟେ ଗୋଟେ ଯାହା ବି ରହିଥିଲା ସମସ୍ତ ଜିନିଷ, କେତେ ଗୁଡ଼େ ଆଇଟମ୍ ସବୁ ତାଙ୍କର 1978 ମସିହାରେ ଯେଉଁ ଇନଭେଣ୍ଟୋରୀ କାର୍ଯ୍ୟ କରିଥିଲେ, ସେ ଯେଉଁ ଭଳିଆ ଯେମିତି ବାକ୍ସମାନଙ୍କରେ ରଖିଥିଲେ, ଛୋଟ ଛୋଟ ହଉ ବା ବଡ଼ ବାକ୍ସ, ସେ ବାକ୍ସ ସହିତ ଆମେ ସ୍ଥାନାନ୍ତର କରିଥିଲୁ। ତେଣୁ ଆମେ ତାକୁ କେହି ଖୋଲି ନାହୁଁ କି କେହି ମଧ୍ୟ ତାକୁ ଦେଖି ନାହାନ୍ତି।
ନାଇଁ, ଯୋଉ ବଡ଼ ବଡ଼ ସିନ୍ଧୁକରେ ସବୁ ଇଣ୍ଡିଭିଜୁଆଲ,
ବଡ଼ ବଡ଼ ସିନ୍ଧୁକରେ ଛୋଟ ଛୋଟ କଣ୍ଟେନର ଥିଲା।
ମାନେ ବଡ଼ ବଡ଼ ସିନ୍ଦୁରରେ ଛୋଟ ଛୋଟ ବାକ୍ସ ମଧ୍ୟ ଥିଲା। ସେ ବାକ୍ସରେ ଇଣ୍ଡିଭିଜୁଆଲି ଯୋଉ ସ୍ୱର୍ଣ୍ଣ ଅଳଙ୍କାର,
କ'ଣ ଥିଲା ତା ଭିତରେ କ'ଣ ଆମେ କହିପାରିବୁନୁ, କିନ୍ତୁ ବଡ଼ ବଡ଼ ସିନ୍ଧୁକ ମାନଙ୍କରେ ଛୋଟ ଛୋଟ କଣ୍ଟେନର ଚେଷ୍ଟ ଆକାରରେ ସବୁ ଥିଲା। ସେଇ ଭିତରେ ବନ୍ଦ ହେଇକି କ'ଣ ଥିଲା ଆମେ କେହି ଜାଣିବାର ଉପାୟ ନାହିଁ। ତା ସହିତ ଆମେ ତାକୁ ସିଫ୍ଟ କରିକିନା ଏପଟକୁ।
ତାହେଲେ ଅଳଙ୍କାର ଆପଣଙ୍କର ସେ କମିଟି ମେମ୍ବର କେହି ଦେଖିନାହାନ୍ତି ଏବଂ ତାକୁ କେବଳ ସ୍ଥାନାନ୍ତରିତ କରାଯାଇଛି।
କେହି ଦେଖିନାହାନ୍ତି।
ଗଣତି ମଣତି ସମୟରେ ହିଁ ସେଗୁଡ଼ିକ ଦେଖିବେ।
ୟେସ୍, ମରାମତି ସରିଲା ପରେ ପୁଣି ସେ ସ୍ଥାନାନ୍ତର ହେବ, ଯାହା ପ୍ରପୋଜାଲ ଅଛି। ସ୍ଥାୟୀ ରତ୍ନଭଣ୍ଡାରକୁ, ଭିତର ରତ୍ନଭଣ୍ଡାରକୁ, ବାହାର ରତ୍ନଭଣ୍ଡାରକୁ ସେ ସ୍ଥାନାନ୍ତର କରାଯିବ। ସେଇ ସ୍ଥାନରେ ହିଁ ତାର ଇନଭେଣ୍ଟୋରୀ କାର୍ଯ୍ୟ କରାଯିବ।
ତଥାପି କିଛି କିଛି ନଜରକୁ ଆସିଥିବ ଯେ ସେ କେଉଁ
ସବୁଗୁଡ଼ିକ ବନ୍ଦ ହେଇକି ଥିଲା, ଆଉ ଯେଉଁଗୁଡ଼ିକ ଖୋଲା ଥିଲା ବାକ୍ସ ଆଲମିରା ମାନଙ୍କରେ ସେଇ ରୂପା ହଉ।
ନାଇଁ, ନିଶ୍ଚିତ ଗୋଟେ କଥା ସାମ୍ନାକୁ ଆସିଥିଲା, ରବୀନ୍ଦ୍ର ନାରାୟଣ ମିଶ୍ର କହିଥିଲେ କିଛି ସ୍ୱର୍ଣ୍ଣ ଅଳଙ୍କାର ଯୋଉଟା କି ତଳେ ପଡିଥିବାର ଦୃଶ୍ୟମାନ ସେ ସମୟରେ କହୁଥିଲେ।
ଭାଇ ସ୍ୱର୍ଗତ ରବୀନ୍ଦ୍ର ନାରାୟଣ ମିଶ୍ର ସ୍ୱର୍ଗତ ହେଇଗଲେଣି। ସେ କ'ଣ ଦେଖିଛନ୍ତି, କ'ଣ କରିଛନ୍ତି ସେ ବିଷୟରେ ଆମେ ତାଙ୍କ କଥା ସହିତ ଆମେ ଯାହା ଦେଖିଲୁ ତାର କୌଣସି ସାମଞ୍ଜସ୍ୟ ନାହିଁ।
ନାଇଁ, ସେ କହୁଥିଲେ ହଁ,
ସେ ଯାହା ଯାହା କହିଥିଲେ ଆମେ ତାକୁ ଆମ ଆଖି ଆଗରେ କିଛି ଦେଖିଲୁ ନାହିଁ।
ନାଇଁ, କିଛି ସିନ୍ଧୁକରୁ ବାହାରକୁ କିଛି ସୁବର୍ଣ୍ଣ ଅଳଙ୍କାର ଥିଲା କି?
ନୋ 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 ନୋ, କିଛି ବାହାରକୁ ନଥିଲା। ଯାହା ବି ଥିଲା ଆଲମିରା ଭିତରେ ଥିଲା, ସିନ୍ଧୁକ ଭିତରେ ଥିଲା, କୌଣସି ଜିନିଷ ବାହାରକୁ ପଡ଼ିନଥିଲା। ତେଣୁ ଏଇସବୁ ଯାହା କହିଛନ୍ତି ଆମେ ବିଶ୍ୱାସ କରିପାରୁନୁ। ସେ କେମିତି କ'ଣ କହିଲେ, ଆଉ କ'ଣ କୋଠରୀ ଅଛି, କ'ଣ ଅଛି ସେ ଜଣା ପଡ଼ିବ ଯେତେବେଳେ ତାକୁ
ଦେଖନ୍ତୁ, ଚଟାଣ ଯେହେତୁ ପୁରା ବ୍ଲାକ୍ ହେଇଯାଇଥିଲା, ଆପଣ କହିବା କଥା ଧୂଆଁରେ କିମ୍ବା ମଇଳା ଆବର୍ଜନା, ମାନେ ମଇଳା ତ କହିପାରିବେନି ଯେହେତୁ ବହୁତ ବର୍ଷ ହେଲାଣି ଖୋଲିନଥିଲା, କଳା ହେଇଯାଇଥିଲା।
କଳା କଳା।
ସେ କଳା ଚଟାଣ ତଳେ ଆଉ କିଛି ମାନେ ଯେମିତି ସୁଡ଼ଙ୍ଗ କିମ୍ବା କିଛି ଗୃହ, ଗୁପ୍ତ ଗୃହ ଥାଇପାରେ କି? ଏସବୁ ତଦନ୍ତ ସାପେକ୍ଷ ବୋଲି ଆପଣ କହିପାରିବେ କି?
ଦେଖନ୍ତୁ, ଆମେ ତ ଦେଖାଗଲା ନାହିଁ କିଛି। ତେଣୁ ଯେହେତୁ ଏ ବିଷୟରେ ଅନେକ ଲୋକ, ହଁ ନିଶ୍ଚିତ ଧୁଆ ହେଇନି, ତାକୁ ଓଳିଆଇ ଦିଆଗଲା, ତାକୁ ଓଳେଇ ଦିଆଇକି ସଫା କରାଗଲା।
ତାକୁ ଆଜି ପୁରା କ୍ଲିନ୍ କରାଗଲା କି ଧୁଆ ହେଇକିରି?
ତେଣୁ ତାପରେ ଆମର ବୈଠକ ବସିବ, ହାଇ ଲେଭେଲ କମିଟିର ବୈଠକ ବସିବ। ସେ ଯାହା ନିଷ୍ପତ୍ତି ନେବେ, ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ, ଏଏସ୍ଆଇ କି ରିପେୟାରିଂ କରିବାକୁ ହସ୍ତାନ୍ତର କରିବା ପୂର୍ବରୁ ଲେଜର ସ୍କାନିଂ କରାଯାଇପାରେ, ଜିପିଆର୍ଏସ୍ କରାଯାଇପାରେ, ଆଉ ଯାହା ଯାହା ଜ୍ଞାନ କୌଶଳ ଉପଯୋଗ କରାଯାଇ କ'ଣ ଅଛି, ସୁଡ଼ଙ୍ଗ ଅଛି କି କ'ଣ ଅଛି, ସେ ସତ୍ୟାସତ୍ୟ ଜାଣିଲା ପରେ ଏଏସ୍ଆଇ କି ତା ହସ୍ତାନ୍ତର କରାଯିବ ରିପେୟାରିଂ ପାଇଁ।
ଶୁଣନ୍ତୁ, ଗୋଟେ ବଡ଼ କଥା ହେଲା, ବଡ଼ ବଡ଼ ସିନ୍ଧୁକ ନିଶ୍ଚିତ ସେ ସିନ୍ଧୁକର କେତେ ଲମ୍ବା, କେତେ ଚଉଡ଼ା ଏବଂ ତାର ଡେପ୍ଥ କେତେ, ଏବଂ ତାକୁ ଯେତେବେଳେ ବୁହା ଯାଇଥିବ ନିଶ୍ଚିତ ଗୋଟେ ପ୍ରତିବନ୍ଧକ ଆସିଥିବ, ବହୁତ ଓଜନ ହେଇଥିବ। କେତେ ଚଉଡ଼ା, କେତେ ଲମ୍ବା,
ଜଗନ୍ନାଥ ନର୍ମାଲ ଆପଣଙ୍କର ସିନ୍ଧୁକ ଯେଭଳିଆ ସେଇଭଳି
ମାନେ ଯଥା
ସିନ୍ଧୁକରୁ ଜିନିଷ ବା ଆଲମିରାରୁ ଜିନିଷ ଗୁଡ଼ିକ ଆମେ ସିଫ୍ଟ କଲୁ। ସିନ୍ଧୁକ ଆଲମିରା ଯେଉଁଠି ଯାହା ରହିଛି ସେ ସେଇଠି ରହିଛି। ସେ ଆଲମିରା ଗୁଡ଼ିକ ମଧ୍ୟ ଘୁଞ୍ଚା ହେଇକିନା କାନ୍ଥ ଗୁଡ଼ିକ ମଧ୍ୟ ଦେଖାଗଲା, ସେ ସବୁ ଠିକଠାକ ଅଛି।
ନାଇଁ, ମୋର ପ୍ରଶ୍ନ ହଉଛି ଯୋଉ ସିନ୍ଧୁକ ଗୁଡ଼ିକ ଭିତରେ ଥିବା ମାନେ ଛୋଟ ଛୋଟ ବାକ୍ସକୁ ସ୍ଥାନାନ୍ତରିତ କରାଗଲା ନା ନାଇଁ ସିନ୍ଧୁକ ପୁରାପୁରି ପୂର୍ଣ୍ଣ ମାତ୍ରାରେ?
ସିନ୍ଧୁକ ଯେଉଁଠି ରହିଛି ସେଠି ରହିଛି। ସିନ୍ଧୁକ ଖୋଲାଯାଇ ତା ଭିତରେ ଯାହା ଛୋଟ ଛୋଟ କଣ୍ଟେନର ଥିଲା ସେ କଣ୍ଟେନରକୁ କେବଳ ସ୍ଥାନାନ୍ତର କରାଯାଇଛି।
ହଁ, ସେ କଣ୍ଟେନରକୁ ସ୍ଥାନାନ୍ତରିତ କରାଯାଇ କେଉଁ ଜାଗାରେ ରଖାଗଲା?
ଯେଉଁଠି ଆପଣଙ୍କର ଭିତର ରତ୍ନଭଣ୍ଡାର ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯେଉଁଠି ହେଇଛି ଆପଣଙ୍କର ଖଟଶେଜ ଘର, ସେଠି ରଖାଯାଇଅଛି।
ଏବଂ କିଛି ତ ଯେତେବେଳେ ଆପଣ କଣ୍ଟେନର ସହିତ ଆଣିକିରି ଆସୁଥିବେ ରଖିବା ପାଇଁ, ନିଶ୍ଚିତ ଗୋଟେ କିଛି ତ ନଜର ଆସୁଥିବ। ସେ କଣ୍ଟେନର ଯେମିତି ହେଲେ ଖୋଲା ଥିବ, ସେଇ କଣ୍ଟେନରକୁ ଆପଣ ଆଣିଥିବେ, କିଛି ତ ଦେଖିଥିବେ କ'ଣ ସବୁ ସ୍ୱର୍ଣ୍ଣ ଅଳଙ୍କାର।
ନୋ ନୋ ନୋ, କୌଣସି କଣ୍ଟେନର ଖୋଲା ନଥିଲା, ସମସ୍ତ ବାକ୍ସ ଗୁଡ଼ିକ ବନ୍ଦ ଥିଲା। ବାକ୍ସ ମଧ୍ୟ କେହି ଖୋଲି ନାହାନ୍ତି। ସମସ୍ତଙ୍କର ତୀକ୍ଷ୍ଣ ନଜର ଥିଲା ଯେପରି ବାକ୍ସ କେହି ଖୋଲିବେ ନାହିଁ। ଭିଡ଼ିଓ ସୁଟିଂ ହେଉଥିଲା, ଷ୍ଟିଲ୍ କ୍ୟାମେରା ଥିଲା, ତେଣୁ ସେ ସାହସ କେହି କରିନାହାନ୍ତି, କେହି ଖୋଲି ନାହାନ୍ତି, ଯାହା ଥିଲା ସେଇଭଳିଆ ରଖାଯାଇଛି।
କେତୋଟି କଣ୍ଟେନର, କେତୋଟି ଛୋଟ ଛୋଟ ବାକ୍ସ ତା ଭିତରେ ଥିଲା, ଏମିତି କିଛି ଅନୁମାନ କରୁଛନ୍ତି?
ନା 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 ନା, କିଛି କରାଯାଏ।
ଏବଂ ଗୋଟେ ବଡ଼ ପ୍ରଶ୍ନ ମୋ ମନରେ ମଧ୍ୟ ପ୍ରଶ୍ନ, ଯେହେତୁ ବାହାର ପଟ କ୍ରାକ୍ ରହିଛି, ଭିତରେ କେତେ କ୍ରାକ୍ ଥିବ ଏବଂ ତାହା ଏଏସ୍ଆଇ ତ ନିଶ୍ଚିତ ସ୍ପଷ୍ଟ କରିବ। ତଥାପି ଆପଣଙ୍କ ଆଖି କ'ଣ ଦେଖିଲା, କେତୋଟି କ୍ରାକ୍ ଏବଂ କେଉଁ କେଉଁ ଜାଗାରୁ ପଥର ପଡ଼ିଛି ଏବଂ ଆଉ କିଛି ସେ କାନ୍ଥର ଆରପଟେ ଆଉ କିଛି ଅଛି କି?
ଦେଖନ୍ତୁ, ଆମକୁ ସେ ଷ୍ଟ୍ରକ୍ଚରାଲ ସିକ୍ୟୁରିଟି ସମ୍ପର୍କରେ ଆମେ କୌଣସି ମନ୍ତବ୍ୟ ଦେବା ଉଚିତ ହେବ ନାହିଁ, କାହିଁକିନା ଆମେ ସେ ଅଧିକୃତ ନୁହଁ। ତ ଏଏସ୍ଆଇ ଏବଂ କୋର୍ କମିଟି ଟିମ୍ ତାକୁ ଅନୁଧ୍ୟାନ କଲା ପରେ ତାର ଗ୍ରାଭିଟି କ'ଣ, କେତେ ତାର କ୍ଷତି ହେଇଛି, କ'ଣ ହେଇଛି, ସିଏ ହିଁ କେବଳ ଅଧିକୃତ ସେ ସମ୍ପର୍କରେ ମତ ଦେଇପାରିବା ପାଇଁ। ତେଣୁ ମରାମତି ତ ନିଶ୍ଚିତ ଭାବରେ ଆମକୁ ଲାଗିଲା ମରାମତି ଆବଶ୍ୟକ। ତେଣୁ କ'ଣ ମରାମତି ହେବ, କ'ଣ କ୍ଷତି ହେଇଛି, ସେଇଟା କେବଳ
କାରଣ ବାହାର ରତ୍ନଭଣ୍ଡାର ମଧ୍ୟ ଦୁର୍ବଳ ହୋଇଥିବା ଏବଂ ଭିତର ରତ୍ନଭଣ୍ଡାର ଦୁର୍ବଳ ହୋଇଥିବା ନିଜେ ଗଜପତି ମହାରାଜ ମଧ୍ୟ ସେ କହିଛନ୍ତି ଆବଶ୍ୟକତା ଅଛି ମରାମତିର।
ମରାମତି ଆବଶ୍ୟକତା ତ ଆମେ ଅନୁଭବ କଲୁ, କିନ୍ତୁ କ'ଣ ମରାମତି କରାଯିବ, କ'ଣ କ'ଣ କ୍ଷତି ହେଇଛି, କ'ଣ କ'ଣ କରାଯିବ, ସେଇଟା କେବଳ ଟେକ୍ନିକାଲ ଟିମ୍ ହିଁ କହିପାରିବ।
ଏବେ କେବେ ତାଙ୍କୁ ସୁଯୋଗ ଦିଆଯିବ ସେ ଟେକ୍ନିକାଲ ଟିମ୍କୁ, ଶ୍ରୀମନ୍ଦିର ବୈଷୟିକ କମିଟି କୋର କମିଟିକୁ କିମ୍ବା ଏଏସ୍ଆଇ କୋର କମିଟିକୁ, ଏବଂ ଏଏସ୍ଆଇ ତରଫରୁ କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା କରାଯାଇ ମରାମତି କାର୍ଯ୍ୟ କରାଯିବ?
ଦେଖନ୍ତୁ, ଆଜି ତ ଜଗନ୍ନାଥଙ୍କ ଅଶେଷ କରୁଣାରୁ ପ୍ରଥମ ପର୍ଯ୍ୟାୟ କାମ ଶେଷ ହେଲା। ତ ୟା ପରେ ବହୁତ ଶୀଘ୍ର ବାକି ଯେଉଁ କାର୍ଯ୍ୟ ଅଛି ସେ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ।
ସବୁଠୁ ବଡ଼ କଥା ହେଲା, ଆମେ ଦେଖିଲୁ 9ଟା 51 ମିନିଟ୍ରେ ଆପଣମାନେ ପ୍ରବେଶ କଲେ। ତା ପରବର୍ତ୍ତୀ ସମୟରେ ନିଜେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଯିଏକି ଆଦ୍ୟ ସେବକ ଏବଂ ରତ୍ନଭଣ୍ଡାର ତାଙ୍କର ପୂର୍ବଜ ଗଜପତି ମାନେ ହିଁ ସେ ରତ୍ନଭଣ୍ଡାର ଭିତରେ ସମସ୍ତ ଅଳଙ୍କାର ରଖିଥିଲେ, ଏବଂ ସେ ନିଜେ ଯାଇକରି ଯେତେବେଳେ ସେ ସ୍ଥାନରେ ପହଞ୍ଚିଲେ, ଆପଣଙ୍କ ମନ ଭିତରେ ଗୋଟେ ଅଲଗା ଗୋଟେ କନଫିଡେନ୍ସ ଆସିଥିବ।
ଆମେ ସମସ୍ତେ ଉତ୍ସାହିତ ହେଇଗଲୁ। ଆମେ ଭାବିନଥିଲୁ ଯେ ଗଜପତି ନିଜେ ଆସି ପହଞ୍ଚିବେ, ତ ସମସ୍ତେ ଉତ୍ସାହିତ ହେଇଗଲେ। ଆଉ ସବୁଠୁ ବଡ଼ କଥା, ଆମେ ସବୁ କେହି ସକାଳୁ ଖାଇକି ଯାଇନଥିଲୁ। 14 ତାରିଖରେ ମଧ୍ୟ କେହି ଖାଇକି ଯାଇନଥିଲୁ। ଆଜି ମଧ୍ୟ ଯେହେତୁ ଦିଅଙ୍କର ଏଇଟା ଗୋଟେ ସେବା, ତେଣୁ ଆମେ କେହି ନ ଖାଇକି ଯାଇଥିଲୁ। ବଡ଼ ଖୁସି ଲାଗିଲା ଆମକୁ। ସେ ପ୍ରୋସେସ୍ ସମୟରେ ଆଦୌ ଭୋକ ଲାଗିଲା ନାହିଁ କିମ୍ବା କାହାକୁ 1 ନମ୍ବର 2 ନମ୍ବର ମଧ୍ୟ ପ୍ରାୟ 5-6 ଘଣ୍ଟା ରହିଲୁ ଆମେ, ତା ଭିତରେ କାହାକୁ କିଛି ଲାଗିଲା ନାହିଁ। କିନ୍ତୁ ଯେତେବେଳେ ସମସ୍ତ କାର୍ଯ୍ୟ ସରିକି ଆମେ ସିଲ୍ ଦେଇକି ବାହାରକୁ ଆସିବାକୁ ଉଦ୍ୟତ ହେଉଛୁ, ସେତିକି ବେଳୁ ଭୋକ ସମସ୍ତଙ୍କୁ ଲାଗିଲା। ହାତ ଫାତ ଧୋଇ ଦେଇକି ସମସ୍ତେ ଖାଇବୁ।
ଦୁର୍ଗା ଦାସମହାପାତ୍ର, ଆପଣ ତ ମାନେ ରିଟାୟାର୍ଡ ହେଇସାରିଲେଣି, ମାନେ ଅଭିଜ୍ଞରେ ଅଭିଜ୍ଞତା ଆପଣଙ୍କର ଅଧିକ। ଆପଣ କୁହନ୍ତୁ, ଆପଣ ପୁଣି ଇତିହାସର ଲେକ୍ଚରର, ବୋଧହୁଏ ଇତିହାସ ସବଜେକ୍ଟର ଲେକ୍ଚରର, ତେଣୁ କୁହନ୍ତୁ ଯେ ଇତିହାସ ଯୋଉ କହୁଥିଲେ ଯେ କପିଳେନ୍ଦ୍ର ଦେବ 16 ଗୋଟି ହାତୀ ହସ୍ତି ପିଠିରେ ଯୋଉ ସୁବର୍ଣ୍ଣ ଅଳଙ୍କାର, ମହଣ ମହଣ ସୁବର୍ଣ୍ଣ ଅଳଙ୍କାର ଆଣିକିରି ଆସିଥିଲେ ଦିଗ୍ବିଜୟ କରି ଦାକ୍ଷିଣାତ୍ୟ, ଏ ଯେତକ ବାହାରିଲା ଇଏ ସେତିକି ନା ତା ଦେହରୁ?
ଦେଖନ୍ତୁ, କପିଳେନ୍ଦ୍ର ଦେବଙ୍କ ପରଠାରୁ ଗଙ୍ଗାରେ ଅନେକ ପାଣି ବୋହି ସାରିଲାଣି, ସମୁଦ୍ରରେ ଅନେକ ଜଳ ମିଶି ସାରିଲାଣି ଗଙ୍ଗାର। ତେଣୁ ଅନେକ ସମୟ ଅତିବାହିତ ହେଇସାରିଲାଣି ଏବଂ ସେ ସମୟରେ ପ୍ରାୟ 16 ଥରରୁ ଉର୍ଦ୍ଧ୍ୱ ଥର ବାହ୍ୟ ଆକ୍ରମଣକାରୀମାନେ ମନ୍ଦିରକୁ ଆକ୍ରମଣ କରିଛନ୍ତି। ସେ କେବଳ ମନ୍ଦିରକୁ ଦର୍ଶନ କରିବା ପାଇଁ ଆକ୍ରମଣ କରିନଥିଲେ।
ଆପଣ ମୋଗଲ ଯୁଗ କଥା କହୁଛନ୍ତି କିମ୍ବା ମୁସଲିମ ଆକ୍ରମଣ କଥା?
ସୁଲତାନେଟ୍ ପିରିୟଡ଼ ସମୟ ହଉ ବା ମୋଗଲ ଶାସନ ସମୟ ହଉ, ଯେଉଁ ସମୟରେ ମିଡିଆଭାଲ ପିରିୟଡ଼ରେ ଦୀର୍ଘ 16 ଥରରୁ ଉର୍ଦ୍ଧ୍ୱ ସମୟ ମନ୍ଦିର ଉପରେ ଆକ୍ରମଣ ହେଇଛି, ସୁଚିନ୍ତିତ ଆକ୍ରମଣ ରତ୍ନଭଣ୍ଡାରକୁ ଲୁଣ୍ଠନ କରିବା ଉଦ୍ଦେଶ୍ୟରେ। ତେଣୁ ନିଶ୍ଚିତ ଭାବରେ ଅନେକ ଧନରତ୍ନ ଲୁଣ୍ଠିତ ହୋଇଅଛି। ଆଉ ଯାହା ବି ଅଛି ତାହା 1978 ମସିହାରେ ଇନଭେଣ୍ଟରୀ।
ବୋଧହୁଏ କପିଳେନ୍ଦ୍ର ଦେବ 1460,
ତେଣୁ 1460 ପରେ ଅନେକ ଆକ୍ରମଣ ହେଇଛି। ଅନେକ ଆକ୍ରମଣ ଭିତରେ ନିଶ୍ଚିତ ଭାବରେ
ମାନେ 1732 ମସିହା ପର୍ଯ୍ୟନ୍ତ ବାରମ୍ବାର 18 ଥର ଆକ୍ରମଣ ହେଇଛି,
ବହୁତ ଆକ୍ରମଣ ହେଇଛି। ସେ ଆକ୍ରମଣ ଭିତରେ ଅନେକ ଜିନିଷ ଲୁଣ୍ଠନ ହେଇଛି। ଆଉ ଯାହା ସୁରକ୍ଷିତ ରହିଅଛି ତାହା ଆମର 1978 ମସିହା
ମାନେ କଳା ପାହାଡ଼ ଠାରୁ ଆରମ୍ଭ କରି ତକି ଖାଁ ପର୍ଯ୍ୟନ୍ତ।
ସେ ଆକ୍ରମଣରେ ଯାହା ନେଇଛନ୍ତି ନେଇଛନ୍ତି, ଆଉ ଯାହା ସୁରକ୍ଷିତ ଥିଲା 1978 ମସିହାରେ ତାହାକୁ ରେକର୍ଡଭୁକ୍ତ କରାଯାଇଛି।
କିନ୍ତୁ ପ୍ରାଚୀ ଇତିହାସ କହୁଛି ଯେ ବିଶେଷ କରି ଭିତର ରତ୍ନଭଣ୍ଡାର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ, ବାହାର ରତ୍ନଭଣ୍ଡାରରୁ ଲୁଣ୍ଠନ କରାଯାଇଥିଲା। ଏ ଇତିହାସକୁ ନେଇକରି କଣ କହିବେ? ତାହେଲେ ସେଇ 16ଟି ଅସ୍ଥିରେ ଆଣିଥିବା ସେଇ ଯୋଉ ସୁବର୍ଣ୍ଣ ଅଳଙ୍କାର ଏତିକି ସାମଗ୍ରୀ ନୁହେଁ କି ନା ନାଇଁ ଏତିକି ସାମଗ୍ରୀ?
ଦେଖନ୍ତୁ, ଆମେ ତ ଜାଣିଛୁ, ଇତିହାସ ପଢିଛୁ, ଏକାଧିକ ଥର ଆକ୍ରମଣ ହେଇଛି,
ନାଇଁ, ସେଇଥିପାଇଁ ତ ମୁଁ ଇତିହାସର ଯେହେତୁ ଆପଣ ଲେକ୍ଚରର, ସେଥିପାଇଁ ଚାହୁଁଛି ସମସ୍ତ ମାନେ ଜଗନ୍ନାଥ ପ୍ରେମୀ ଭକ୍ତ ଆପଣଙ୍କଠାରୁ ଜାଣିବେ।
ଏକାଧିକ ଥର ଆକ୍ରମଣ ହେଇଛି, ଲୁଣ୍ଠନ ମଧ୍ୟ ବହୁତ ଥର ହେଇଛି। ଅନେକ ଧନ ସମ୍ପତ୍ତି, ମୂଲ୍ୟବାନ ହୀରା, ଅଳଙ୍କାର, ଜହୁରତ ଇତ୍ୟାଦି ଲୁଣ୍ଠନ ହେଇଛି। ଲୁଣ୍ଠନ ବାଦ ଯାହା ରହିଛି ତାହା ରତ୍ନଭଣ୍ଡାରରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ଅଛି, ଯାହାକି 1978 ମସିହାର ଇନଭେଣ୍ଟୋରୀରେ ସ୍ଥାନ ପାଇଅଛି। ତେଣୁ ତା ପୂର୍ବରୁ କ'ଣ ଥିଲା ଆମେ ସେ ବିଷୟରେ ତ କେବଳ ଇତିହାସରେ ଜାଣିଛୁ, ଇତିହାସ କେବଳ ତାର ସାକ୍ଷୀ।
ତାହେଲେ ଆପଣ କହିବା କଥା ଯେ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି ଯେଉଁ ସୁବର୍ଣ୍ଣ ଅଳଙ୍କାର ଧରି ଆସିଥିଲେ, ସେଥିରେ ସେ ସୁବର୍ଣ୍ଣ ଅଳଙ୍କାର ସେତିକି ପରିମାଣର ଆଜି ନାହିଁ।
ଦେଖନ୍ତୁ, କପିଳେନ୍ଦ୍ର ଦେବଙ୍କ ସମୟରେ ଯେଉଁ 16ଟି ହାତୀ ପିଠିରେ ଆଣିଥିଲେ, ସେ କ'ଣ କ'ଣ ନେଇକି ଆସିଥିଲେ ତାର ଇନଭେଣ୍ଟୋରୀ ଆମ ପାଖେ ନାହିଁ। ତେଣୁ ଯଦି ଥାନ୍ତା ତେବେ ହୁଏତ ଆମେ ମିଳି ପାରିଥାନ୍ତୁ ସେ ଇନଭେଣ୍ଟୋରୀ ଅନୁସାରେ ସେସବୁ ଅଛି କି ନାହିଁ। ତେଣୁ ସେସବୁ ଇତିହାସ ହେଇଗଲାଣି ସେ। ତେଣୁ ଯାହା ଅଛି ଆମେ ପ୍ରେଜେଣ୍ଟକୁ ଧରିକି ଆଗକୁ ଯିବାକୁ ଅଛି। ଅତୀତରେ କ'ଣ ଥିଲା କ'ଣ ନାହିଁ ବର୍ତ୍ତମାନ ତ ଆମ ପାଖରେ ସେସବୁ ଜିନିଷ ନାହିଁ, ଯଦିଓ ଅଛି ଆମେ ଇନଭେଣ୍ଟୋରୀ କଲା ପରେ ଜଣାପଡ଼ିବ। ଏବଂ କପିଳେନ୍ଦ୍ର ଦେବ କ'ଣ କ'ଣ ଆଣିଥିଲେ ତାର ଯଦି ଡିଟେଲ ବିବରଣୀ ମିଳିପାରନ୍ତା ମାଦଳା ପାଞ୍ଜିରେ, ଯଦିଓ ସମ୍ପୂର୍ଣ୍ଣ ରୂପ କିଛି ମାତ୍ରାରେ ଉଲ୍ଲେଖ ଅଛି, ସମ୍ପୂର୍ଣ୍ଣ ଉଲ୍ଲେଖ ନାହିଁ, ତେବେ ଆମେ ଚେକିଂ କରିପାରିଥାନ୍ତେ କ'ଣ କ'ଣ ଅଛି କ'ଣ କ'ଣ ନାହିଁ।
ଦେଖନ୍ତୁ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ମାନେ ରାଜ୍ୟ ବିଜୟ କରିଥିଲେ ତତ୍କାଳୀନ ସମୟରେ, ସେ କପିଳେନ୍ଦ୍ର ଦେବ ହୁଅନ୍ତୁ କିମ୍ବା ପ୍ରତାପ ରୁଦ୍ର ହୁଅନ୍ତୁ କିମ୍ବା ଯଯାତି କେଶରୀ ହୁଅନ୍ତୁ ସେ ସମୟର। ତେଣୁ ଆମେ କ'ଣ କହିପାରିବା ଯେ ସେ ସମୟରେ ଯେଉଁଭଳି ଭାବେ ବିଜୟ କରିକିରି ଅନେକ ମୁକୁଟ ମଧ୍ୟ ଆସିଥିବାର ଯେଉଁ ପ୍ରମାଣ ଦେଉଛନ୍ତି ଗବେଷକମାନେ, ସେ ଯେଉଁ ବାକ୍ସ ଗୁଡ଼ିକରୁ ଆପଣ କାଢ଼ିଲେ ସେତିକି ଚଉଡ଼ାର କିଛି ବାକ୍ସ ଥିଲା ମୁକୁଟ ରହିଲା ଭଳିଆ?
ଦେଖନ୍ତୁ, ଆମେ ବାକ୍ସ ଖୋଲି ନାହୁଁ, ତେଣୁ ବାକ୍ସ ଭିତରେ କ'ଣ ଅଛି ଆମେ କେହି ଜାଣିବାର ଅବକାଶ ନାହିଁ। ତେଣୁ ଇନଭେଣ୍ଟୋରୀ କରାଗଲା ପରେ ସେସବୁ ଜିନିଷ ପ୍ରକୃତ ଚିତ୍ର ଆଗକୁ ଆସିବ। ଆଉ ଏତିକି ମୁଁ କହିବାକୁ ଚାହେଁ, 1978ରେ ଯେଉଁ ଇନଭେଣ୍ଟୋରୀ କରାଯାଇଅଛି, ଆମର ଦୃଢ଼ ବିଶ୍ୱାସ ଅଛି 1978 ଇନଭେଣ୍ଟୋରୀରେ ଯାହା ଯାହା ଜିନିଷ ଥିଲା ସେ ସମୟରେ, ବର୍ତ୍ତମାନ ମଧ୍ୟ ସେଇ ସବୁ ଜିନିଷ ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି।
ଦେଖନ୍ତୁ, 1805 ମସିହାରେ ଚାର୍ଲସ ଗ୍ରୋମ୍ସଙ୍କ ସମୟରେ ମଧ୍ୟ ଗୋଟେ ଗଣତି ମଣତି ଆଦି କରାଯାଇଥିଲା, ତାର ତଥ୍ୟ ମଧ୍ୟ ଆସୁଛି, ଯୋଉଟାକି ଓଡ଼ିଶା ସରକାରଙ୍କର 2002 ମସିହାରେ ଗୋଟେ ରିପୋର୍ଟ ବାହାରିଥିଲା, Charles Grome report on Jagannath temple. ଏବଂ ତା ପରବର୍ତ୍ତୀ ସମୟରେ 1905 ମସିହାରେ ଯେତେବେଳେ ରଘୁନାଥ ବେଶ କରାଯାଇଥିଲା ଶ୍ରୀମନ୍ଦିରରେ, ସେ ସମୟରେ ମଧ୍ୟ ତାର ମଧ୍ୟ ରିପୋର୍ଟ ନିଶ୍ଚିତ ପକ୍ଷରେ କିଛିଟା ଥିବ ଯେ ସୁବର୍ଣ୍ଣ ଅଳଙ୍କାରର। ଏବଂ ତା ପରବର୍ତ୍ତୀ ସମୟରେ 1978 କ'ଣ କହିବା, ସେଇ ତାଲିକା ଗୁଡ଼ିକ ସମତୁଲ ରହିଥିବ?
ଦେଖନ୍ତୁ, ଆମେ ଚାର୍ଲସ ଗ୍ରୋମ୍ସ ମଧ୍ୟ ମନ୍ଦିରର ସେବକମାନଙ୍କର ଗୋଟେ ଲିଷ୍ଟ କରିଥିଲେ, ଯେଉଁଥିରେ ସେ ମନ୍ଦିରର ସେବକ ଯେଉଁମାନେ ଜଗନ୍ନାଥଙ୍କ ସେବକ ତାଙ୍କ ଲିଷ୍ଟ କରିବା ସହିତ ବିଭିନ୍ନ ପାର୍ଶ୍ୱ ଦେବୀ ଦେବତାଙ୍କର ଲିଷ୍ଟକୁ ସେବକମାନଙ୍କୁ ମଧ୍ୟ ପୂଜକମାନଙ୍କୁ ମଧ୍ୟ ସେବକ କ୍ୟାଟେଗୋରୀରେ ସାମିଲ କରିଥିଲେ।
ନାଇଁ, ଗୋଟେ ଅଧ୍ୟାୟରେ ରତ୍ନଭଣ୍ଡାର ମଧ୍ୟ ରହିଥିଲା।
ତେଣୁ ତାଙ୍କର ଯେଉଁ ସେ କରିଥିଲେ ଚାର୍ଲସ ଗ୍ରୋମ୍ସଙ୍କ ରିପୋର୍ଟ, ତାଙ୍କୁ ଆମେ ଠିକ୍ ଭାବରେ ଯେହେତୁ ସେବକ ଲିଷ୍ଟ ଦେହରେ ତାଙ୍କର ଠିକ୍ଠାକ୍ ନାହିଁ, ସେ ପାର୍ଶ୍ୱ ଦେବୀ ଦେବତାଙ୍କର ଯେଉଁ ପୂଜକ ମାନେ ତାଙ୍କୁ ସେବକ ହିସାବରେ ଇନକ୍ଲୁଡ କରିଛନ୍ତି।
ଚାର୍ଲସ ଗ୍ରୋମ ତ ନିଜେ ଆସିନଥିଲେ, ସେ ତତ୍କାଳୀନ ସମୟରେ ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ବରିଷ୍ଠ ସେବାୟତ ମାନଙ୍କର ସାହାଯ୍ୟ ସହଯୋଗରେ ହିଁ ସେ ରିପୋର୍ଟଟା କରିଥିବେ। 1905 ମସିହାରେ ସମ୍ପୂର୍ଣ୍ଣ ଭାବେ ରତ୍ନଭଣ୍ଡାରକୁ ପୁରାପୁରି କ୍ଲିନ୍ କରାଯାଇଥିଲା ଏବଂ ସେଇ ବର୍ଷ ହିଁ ମହାପ୍ରଭୁଙ୍କ ରଘୁନାଥ ବେଶ ସମ୍ପନ୍ନ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ହିଁ ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ପୁନଃ ସ୍ଥାନାନ୍ତରିତ କରାଯାଇଥିଲା ରତ୍ନଭଣ୍ଡାରରେ। ଏ ଇତିହାସ ମଧ୍ୟ ଆପଣଙ୍କ ପାଖରେ ଥିବ।
ଦେଖନ୍ତୁ, 1905 ମସିହାରେ ଯାହା ସବୁ ଜିନିଷ ଥିଲା, ଯେଉଁ ଆପଣ 1905 ମସିହାରେ ଯେଉଁ ରଘୁନାଥ ବେଶ ହେଇଥିଲା, ତାପରେ ଆଉ ଆକ୍ରମଣ ହେଇନାହିଁ।
ନାଇଁ, 1905ର କଥା ଟିକେ କୁହନ୍ତୁ।
ଯାହା ଆକ୍ରମଣ ହେଇଥିଲା ତାର ଯଥେଷ୍ଟ ପୂର୍ବରୁ ହେଇଥିଲା। ତେଣୁ ଆପଣମାନେ ବିଶ୍ୱାସ ରଖନ୍ତୁ ଜଗନ୍ନାଥଙ୍କ ଉପରେ।
ନାଇଁ, 1905ର କଥା ଟିକେ ମନେ ପକାନ୍ତୁ, ଯେହେତୁ ଆପଣ ଇତିହାସ ଉପରେ ଅନେକ ଲେଖନୀ ମଧ୍ୟ ଆପଣଙ୍କର ପୁସ୍ତକ ମଧ୍ୟ ରହିଛି।
1905 ମସିହାରେ 1905 ମସିହାରେ ତ ହେଇଥିଲା ରଘୁନାଥ ବେଶ। ତ ରଘୁନାଥ ବେଶ ଯାହା ହେଇଥିଲା ସେ ସମସ୍ତ ଅଳଙ୍କାର ଆମର ଦୃଢ଼ ବିଶ୍ୱାସ ଅଛି ରତ୍ନଭଣ୍ଡାରରେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଥିଲା ଏବଂ ଅଛି ମଧ୍ୟ।
ତାହେଲେ ଆପଣଙ୍କ ଯୋଉ 1978 ମସିହାର ଯୋଉ ରିପୋର୍ଟଟି, 71 ଦିନର ରିପୋର୍ଟଟି, ସେଥିରେ ମଧ୍ୟ ରଘୁନାଥ ବେଶର ଯଦି ବା ଆମେ ଜାଣିପାରୁନାହେଁ ରଘୁନାଥ ବେଶରେ କ'ଣ କ'ଣ ସେ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଲାଗିଥିଲା, କିମ୍ବା କାଠ ମୂର୍ତ୍ତିରେ ଶ୍ରୀରାମ ଏବଂ ଲକ୍ଷ୍ମଣ, ସୀତା ଏବଂ ଭରତ, ଶତ୍ରୁଘ୍ନ, ଜାମ୍ବବାନଠୁ ଆରମ୍ଭ କରି ସୁଗ୍ରୀବ, ହନୁମାନ ପର୍ଯ୍ୟନ୍ତ ସବୁ ବେଶ କରାଯାଇଥିଲା, ସେ ସବୁ ବେଶର ସୁବର୍ଣ୍ଣ ଅଳଙ୍କାର ରହିଥିବ।
ଦେଖନ୍ତୁ, କ'ଣ ହେଇଥିଲା 1905 ମସିହାରେ, ସେ ସୁବର୍ଣ୍ଣ ଅଳଙ୍କାର ଲାଗିଥିଲା କି ଆପଣ ଯାହା କହିଲେ କାଠର ଲାଗିଥିଲା, ଆମେ ତ ଦେଖିନେ କି ଜାଣିନେ। ତେଣୁ ଯେତେବେଳେ ଇନଭେଣ୍ଟୋରୀ କରାଯିବ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ସରିଗଲା, ଇନଭେଣ୍ଟୋରୀ କରାଗଲା ପରେ ଡିଟେଲ ଯେଉଁ ପ୍ଲାନ୍ କରାଯାଇଅଛି ଇନଭେଣ୍ଟୋରୀ କରିବା ପାଇଁକା, ତାର ଓଜନ, ତାର ମାପ କେତେ, କେତେ, ତାର କ୍ୟାରେକ୍ଟର କ'ଣ, ତାପରେ ସେ ଅର୍ଣ୍ଣାମେଣ୍ଟ ହଉ ବା ତାର କେତେ କ୍ୟାରେଟ୍ ଅଛି ବା ଯେଉଁ ପଥର ଗୁଡ଼ିକ ଅଛି ତାର କେତେ କ୍ୟାରେଟ୍, ତାର ମୂଲ୍ୟ କ'ଣ, ସେ ସବୁ ଯେତେବେଳେ ନିର୍ଣ୍ଣୟ କରାଯିବ ସେ ବିଷୟ ମଧ୍ୟ ଜଣାପଡ଼ିବ। ଏବେ କିଛି ଜଣାପାରିବ ନାହିଁ।
ଏବଂ ଏବେ ଗୋଟେ ଛୋଟ ମୋ ମନରେ ଗୋଟେ ପ୍ରଶ୍ନ ଅଛି, ଆମର ଦୁଇ ଭାଗରେ ବିଭକ୍ତ ରହୁଛି ଆପଣଙ୍କର ରତ୍ନଭଣ୍ଡାର। ସେ ଯୋଉ ଅମୁଆ ମନ୍ଦିରଟି ଯେଉଁ ଘଣ୍ଟି ଦ୍ୱାର ସମ୍ମୁଖ ଭାଗରେ ଯେଉଁ ଅମୁଆ ମନ୍ଦିର, ଏପଟେ ଶୟନ ଠାକୁରଙ୍କର ଯେଉଁଠି ଶୟନ ଠାକୁର ରହିଥାନ୍ତି ଏବଂ ତା ଅପର ପାର୍ଶ୍ୱରେ ଖଟସେଜ ଘର ଏବଂ ଚାଙ୍ଗଡ଼ା ଘର ଏବଂ ତା ମଝିରେ ହିଁ ରତ୍ନଭଣ୍ଡାର, ଏଇଆ ତ ନା?
ଦେଖନ୍ତୁ, ଚାଙ୍ଗଡ଼ା ଘର ରହିଲା ଆପଣଙ୍କର ଏପଟେ ଧୁକୁଡ଼ି ଦୁଆର ସାମ୍ନା, ତେଣୁ ରତ୍ନଭଣ୍ଡାର ରହିଲା ଆପଣଙ୍କର ଯେଉଁ ଖଟସେଜ ଘର ଅଛି ଏବଂ ଭଣ୍ଡାର ଲୋକନାଥ ଯେଉଁ ଅଛନ୍ତି, ସେ ମଧ୍ୟବର୍ତ୍ତୀ ଜାଗାଟା ହେଉଛି ସ୍ୱର୍ଣ୍ଣ ଠାକୁର ଅଛନ୍ତି ଖଟସେଜ ଘରର ଉପରେ।
ହଁ, ଧୁକୁଡ଼ି ଦୁଆର। ହଁ, ଯୋଉଠି ଶୟନ ଠାକୁର ମଧ୍ୟ ଉପରେ ରହିଥାନ୍ତି ଉପରେ।
ତେଣୁ ସେ ମଧ୍ୟବର୍ତ୍ତୀ ଜାଗାଟା ହେଉଛି ରତ୍ନଭଣ୍ଡାର, ଯେଉଁଠି ବାହାର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାରକୁ ଅତିକ୍ରମ କରି ଗଲେ ଭିତରକୁ ଭିତର ରତ୍ନଭଣ୍ଡାରକୁ ଯିବାକୁ ହୁଏ। ତେଣୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୁର୍ଗା ଦାସମହାପାତ୍ର। ଅନେକ ତଥ୍ୟ ଆମକୁ ସେ ଦେଇଛନ୍ତି, ପୁରା ବିବରଣୀ ଯେ ରତ୍ନଭଣ୍ଡାର ଭିତରେ କ'ଣ ରହିଛି ଏବଂ କିଭଳି ଭାବେ ରତ୍ନଭଣ୍ଡାର ପୁନଃ କାର୍ଯ୍ୟ ଆରମ୍ଭ ହେବ, ଇନଭେଣ୍ଟରୀ କାର୍ଯ୍ୟ ହେବ ଏବଂ ମରାମତି କାର୍ଯ୍ୟ।